ହଁ, ହ୍ୟାଲୋ। ଆରେ ହଁ, ପିଲାମାନଙ୍କର କାହାର କେମିତି ନଲେଜ ସେଟା କ'ଣ ମୁଁ ଜାଣିନି? ଶୁଣ, ପିଲାଙ୍କ ନଲେଜ ୱେଟେଜ ଆଧାରରେ ତାଙ୍କୁ ମାର୍କ ଦିଆଯାଇଛି। ତମର ସେଥିରେ ଏତେ ମୁଣ୍ଡ ଖେଳେଇବାର ନାହିଁ। କ'ଣ ହେଇଛି? ଉପରୁ ପ୍ରଶ୍ନ ଆସିବ। ଉପରୁ ପ୍ରଶ୍ନ ଆସିଲେ ସେ ପ୍ରଶ୍ନର ଉତ୍ତର ମୁଁ ଦେବି, ତମେ ଟିକେ ବ୍ୟସ୍ତ ହେବାର ନାହିଁ। ଶୁଣ, ମୁଁ ତମକୁ ଯାହା କହୁଛି, ପିଲା କ୍ଲାସ୍ ପରୀକ୍ଷାରେ ଯେମିତି ପରସେଣ୍ଟର ମାର୍କ ରଖିଛି, ସେଇ ପରସେଣ୍ଟ ଅନୁସାରେ ତମେ ମାର୍କ ବସେଇ ଚାଲ। ହଁ, ମୁଁ ଗୋଟେ ପ୍ରୋଗ୍ରାମରେ ଆସିଛି, ମୁଁ ଫ୍ରି ହେଲେ ତମକୁ ସବୁ ବୁଝେଇଦେବି। ହଁ, ଓକେ, ହଁ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଆରେ କିଏ କୋଉଠୁ ନମସ୍କାର କରୁଛ ବାବା?
ଆମେ ଏଇଠୁ ନମସ୍କାର କରୁଛୁ ଆଜ୍ଞା, ଆପଣ ଆମକୁ ଦେଖିପାରିବେନି।
ମାନେ ମତେ ନମସ୍କାର କରୁଛ ଅଥଚ ଲୁଚି ରହି ନମସ୍କାର କରୁଛ, ୟାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଆଜି ଅତିଥି ଭାବରେ ଆମେ ଆପଣଙ୍କୁ ଡାକିଛୁ। ଆପଣ ଆମ ଅତିଥି ଆସନରେ ବସନ୍ତୁ। ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ, ଆପଣ ତାର ଉତ୍ତର ଦେବେ।
ଆଚ୍ଛା, ତାମାନେ ପ୍ରଶ୍ନକର୍ତ୍ତା ଦୃଶ୍ୟମାନ ହେବେ ନାହିଁ, ଇଏ ପୁରାଣ ଯୁଗର କଥା ଭଳି ଦୈବୀ ବାଣୀ ହବ, ମୁଁ ତାର ଉତ୍ତର ଦେବି।
ଆଜ୍ଞା।
ଆଚ୍ଛା ହଉ, କ'ଣ ପଚାରିବାର ଅଛି ପଚାର।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆରେ ମୋ ପରିଚୟ ହେଲା, ମୁଁ ହେଲି ପଣ୍ଡିତପଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ଅମ୍ଳାନ କୁମାର ହାତୀ।
ହାତୀବାବୁ, 2 ବର୍ଷ ହେଲା ମାଟ୍ରିକ ପିଲାଙ୍କର ବ୍ୟକ୍ତିତ୍ୱ ବିକାଶ ପାଇଁ ଏକ ପାଠ୍ୟକ୍ରମ ଆରମ୍ଭ ହୋଇଛି।
ହଁ, ସେଇଟା ପରା ଆମର ଆସ୍ପିରେସନାଲ କମ୍ପୋନେଣ୍ଟ ପାଠ୍ୟକ୍ରମ।
ସେଇଟା ଆପଣଙ୍କ ସ୍କୁଲରେ କେମିତି ଚାଲିଛି?
ଅତି ଉତ୍ତମ ଭାବରେ ଚାଲିଛି। ଇଏ କ'ଣ ହେଲା? ଓହୋ, ଇଏ କ'ଣ? ଇଏ ଚେୟାରଟା ଚାର୍ଜ ହେଇଗଲା ନା କ'ଣ ଏଇଟା?
ଅମ୍ଳାନ ସାର୍, ଆପଣ କିଛି ମିଛ କଥା କହିଲେ ବୋଧେ।
କ'ଣ ହେଲା? ମୁଁ ମିଛ କଥା କହିଲି?
ଆପଣ ମିଛ କଥା କହିଲେ ବୋଲି ଆମ ଚେୟାର କରେଣ୍ଟ ମାରିଲା। ସତ କଥା କହିଲେ କରେଣ୍ଟ ମାରିବ ନାହିଁ।
ଆରେ ଶୁଣ, ଗଣଶିକ୍ଷା ବିଭାଗ ଆଉ ମାଧ୍ୟମିକ ଶିକ୍ଷା ପରିଷଦ ମିଳିତ ଆନୁକୂଲ୍ୟରେ ଏଇ ଯୋଉ ପାଠ୍ୟକ୍ରମଟି ଆରମ୍ଭ ହେଇଛି।
ଯାହା କହିବେ ବସିକି କୁହନ୍ତୁ।
କ'ଣ ହେଲା? ଇଏ ଯୋଉ କରେଣ୍ଟ ମରା ଚେୟାରରେ ମତେ ପୁଣି ବସିବାକୁ ପଡିବ?
ସତ କହିଲେ ଆଜ୍ଞା କୌଣସି କରେଣ୍ଟ ମାରିବନି। ଆପଣ ସେଥିରେ ବସନ୍ତୁ ଆଉ କୁହନ୍ତୁ।
ଆଚ୍ଛା, ଓ ହଉ, ବସିଲି।
କୁହନ୍ତୁ ଏବେ।
ଦେଖନ୍ତୁ, ପାଠ୍ୟକ୍ରମ ଆମ ସ୍କୁଲରେ ଯେତିକି ବି ଚାଲିଛି, ସେଇଟା ସେଇ ପ୍ରକାରର ଅନ୍ୟ ସ୍କୁଲ ମାନଙ୍କରେ ବି ଚାଲି ନାହିଁ।
ଅମ୍ଳାନ ସାର୍, ଆପଣଙ୍କୁ ଏ ପାଠ୍ୟକ୍ରମର ହ୍ୟାଣ୍ଡବୁକ୍ ମିଳିଛି ନା ନାହିଁ?
ହଁ, ଆମକୁ ହ୍ୟାଣ୍ଡବୁକ୍ ସବୁ ମିଳିଯାଇଛି, କିନ୍ତୁ ଅନେକ ସ୍କୁଲକୁ ଏ ହ୍ୟାଣ୍ଡବୁକ୍ ବି ମିଳିନାହିଁ, ଜାଣିଛନ୍ତି ଆପଣ?
ଠିକ୍ ଅଛି। ଆଚ୍ଛା, ଆପଣଙ୍କ ସ୍କୁଲର ଶିକ୍ଷକମାନଙ୍କୁ ବୋର୍ଡ଼ ତରଫରୁ ଏ ବାବଦରେ ପ୍ରଶିକ୍ଷଣ ଦିଆଯାଇଛି ନା ନାହିଁ?
ହଁ, ଆମ ଶିକ୍ଷକମାନେ ଆମେ ସବୁ ଟ୍ରେନିଂରେ ଯାଇଥିଲୁ ପୁରା।
ତାହେଲେ ଆପଣମାନେ ପିଲାମାନଙ୍କୁ ସେ ଆସ୍ପିରେସନାଲ କୋର୍ସ ବିଷୟରେ ଅଭ୍ୟସ୍ତ କରେଇଥିବେ।
ହଁ, ଆମେ କରାଉଛୁ। ଇଏ କ'ଣ ହଉଛି? ଏଗୁଡ଼ା କୋଉଟା କିଛି ଠିକ କରୁନାହାନ୍ତି ଆପଣ। ଆପଣ କହୁଛନ୍ତି ଗୋଟେ କଥା, କରୁଛନ୍ତି ଆଉ ଗୋଟେ କଥା।
ଆପଣ ସାର୍ କରୁଛନ୍ତି ଗୋଟେ କଥା, କହୁଛନ୍ତି ଆଉ ଗୋଟେ କଥା, ସେଇଥିପାଇଁ କରେଣ୍ଟ ଖାଉଛନ୍ତି।
କହୁଛି ଆଉ ଗୋଟେ କଥା।
ହଁ, ଆପଣ ତ ଏ ବାବଦରେ ପିଲାମାନଙ୍କୁ କିଛି ଶିକ୍ଷା ଦଉନାହାନ୍ତି। ପିଲାମାନଙ୍କର ବ୍ୟକ୍ତିତ୍ୱର ବିକାଶ କେମିତି ହେବ?
ଆଚ୍ଛା, ଆମର ଯୋଉ ଷ୍ଟାଫ ଯୋଉ କମ ଅଛନ୍ତି ଆମ ସ୍କୁଲରେ, ସେ କଥା ଆପଣ ଜାଣିଛନ୍ତି?
ଆପଣ ସେଇ କଥା କହୁନାହାନ୍ତି ଯେ ଆମର ଶିକ୍ଷକ କମ୍ ଅଛନ୍ତି ଆଉ ସେଥିପାଇଁ କ୍ଲାସ୍ ଠିକରେ ହେଇପାରୁନି।
ହଁ, ଠିକ ସେଇଆ।
ହଉ, ଏବେ ତାହେଲେ ବସନ୍ତୁ।
ମୋଟେ ବସିବିନି, ମୋଟେ ଆଉ ଏଥିରେ ବସିବିନି।
ନ ବସିଲେ ଆମେ କୌଣସି ପ୍ରଶ୍ନ ପଚାରି ପାରିବୁନି କି ଆପଣ ଏଠାରୁ ଯାଇପାରିବେନି।
ଦେଖନ୍ତୁ, ଜଣେ ପ୍ରଧାନ ଶିକ୍ଷକକୁ ଡାକିକି ଏମିତି ବାରମ୍ବାର କରେଣ୍ଟ ଦବା, ଏଇଟା ଗୋଟେ ଟର୍ଚର କରୁଛନ୍ତି। କ'ଣ ଆପଣଙ୍କର ଉଦ୍ଦେଶ୍ୟ?
ନ ବସିଲେ ଏଠି କବାଟ ଖୋଲିବନି କି ଆପଣ ଏଠୁ ଯାଇପାରିବେନି।
ବସନ୍ତୁ, ବସନ୍ତୁ। ହଁ, କୁହନ୍ତୁ।
ସାର୍, ପ୍ରତି ହାଇସ୍କୁଲରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ନେଇ ଚାରୋଟି କ୍ଲବ ଗଠିତ ହୋଇଛି।
ହଁ।
ଆପଣଙ୍କର ସେମିତି ହେଇଛି ନା ନାହିଁ?
ହଁ, ଆମର ଦେଖନ୍ତୁ, ଭାଷା ସାହିତ୍ୟ ଉପରେ ଆଗ୍ରହ ରଖୁଥିବା ପିଲାମାନଙ୍କୁ ନେଇକି ଆମର ଯୋଉ କ୍ଲବଟା ହେଇଛି, ସେଟାକୁ ଆମର କୁହାହଉଛି ସୁଜନୀ ସାହିତ୍ୟ କ୍ଲବ। ତାପରେ ଆମର ଗଣିତ, ବିଜ୍ଞାନ ଆଉ ଗବେଷଣା ଉପରେ ଯେଉଁମାନଙ୍କର ଆଗ୍ରହ ରହିଛି, ସେମାନଙ୍କୁ ନେଇକି ଗୋଟେ କ୍ଲବ ଗଠନ କରାହେଇଛି, ସେଟା ହେଲା ଜିଜ୍ଞାସା କ୍ଲବ। ତାପରେ ଆମର ହେଉଛି ଖେଳକୁଦ ଆଉ ଯେଉଁ ସାମାଜିକ ପାଠ୍ୟକ୍ରମ ଉପରେ ଯାହାର ରୁଚି ରହିଲା, ତାଙ୍କୁ ନେଇକି ଆମେ ଯେଉଁ କ୍ଲବଟି କରୁଛୁ, ସେଟା ହେଲା କ୍ରୀଡ଼ାଙ୍ଗନ କ୍ଲବ। ଆଉ ଯେଉଁ ଆମର କମ୍ପ୍ୟୁଟର ଆଉ IT ସେକ୍ଟରରେ ଯାହାର ଆଗ୍ରହ ରହିଛି, ସେମାନଙ୍କୁ ନେଇକି ଆମେ ଗୋଟେ କ୍ଲବ ଗଠନ କରୁଛୁ, ସେଟା ହେଲା କୌଶଳ କ୍ଲବ। ଆମର ଚାରୋଟି କ୍ଲବ ଗଠନ ହେଇଛି।
ସାର୍, ଏସବୁ କ୍ଲବ ଗୁଡ଼ାକର ଆକ୍ଟିଭିଟି ଠିକଠାକ ଚାଲିଛି ନା ନାହିଁ?
ହଁ, ଚାଲିଛି। କ'ଣ ଇଏ ସବୁ ହଉଛି? ଏଇଟା ବାରମ୍ବାର ଏମିତି କରେଣ୍ଟ ଦଉଛନ୍ତି ଆପଣ, ହଁ?
ଆପଣ ପରା ବାରମ୍ବାର ମିଛ କହି କରେଣ୍ଟ ଖାଉଛନ୍ତି। ସତଟା କ'ଣ ଆପଣ କହୁନାହାନ୍ତି?
ହଁ, ସତ ଶୁଣିବାକୁ ଚାହୁଁଛନ୍ତି ତ ଆପଣ?
ହଁ।
ସତ ଶୁଣିବାକୁ ଚାହୁଁଛନ୍ତି?
ହଁ।
ଆଚ୍ଛା, ଠିକ ଅଛି, ମୁଁ ସତ କହିବି।
ହଁ, ବସିକିରି କୁହନ୍ତୁ।
ହଁ, କହିଦେବି। ଦେଖନ୍ତୁ, କଥାଟା ଆପଣଙ୍କୁ ମିଛ, ମତେ ସତ।
ଇଏ ଯୋଉ ଗଣଶିକ୍ଷା ବିଭାଗର ଇଏ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏଗୁଡ଼ାକ ସବୁ ପ୍ରହସନ ହିସାବରେ ଚାଲିଛି। ଅନେକ ଜାଗାରେ ଏମିତି କ୍ଲବ ସିନା ଗଠନ ହେଇଛି, କିନ୍ତୁ ତାର କାର୍ଯ୍ୟକଳାପ ଏକଦମ ଶୂନ।
ତାହେଲେ ପିଲାମାନଙ୍କୁ ମାର୍କ କେମିତି ଦିଆଯାଉଛି?
ମାର୍କ କଥା ଆପଣ ଯୋଉ ପଚାରୁଛନ୍ତି, 20 ମାର୍କ ଉପରେ ହିସାବ କରାହଉଛି। ଏଇଟା ପିଲା ଯେମିତି ତାର ପାଠ ପଢ଼ାରେ ଯେମିତି ମାର୍କ ସିକ୍ୟୁର କରୁଛି, ସେଇ ଅନୁସାରେ ଆମେ ମାର୍କଟା ଦଉଛୁ। ଆଉ ଆମେ ଆକୁ କ'ଣ କରିପାରିବୁ?
ତା ମାନେ ଆପଣ କହୁଛନ୍ତି ଯେ ପିଲାମାନଙ୍କୁ ସର୍ବଗୁଣ ସମ୍ପନ୍ନ କରିବା ପାଇଁ ଗଣଶିକ୍ଷା ବିଭାଗ ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟ ଶିକ୍ଷା ଆରମ୍ଭ କରିଛି, ତାହା କେବଳ ପ୍ରହସନ ପାଲଟିଛି?
ହଁ, ଆପଣ ଯୋଉ ପ୍ରହସନ ପାଲଟିଛି ବୋଲି କହୁଛନ୍ତି, ଏଇଟା ଏକଦମ 100% କରେକ୍ଟ।
ଠିକ୍ କହିଲେ ଆପଣ। ଧନ୍ୟବାଦ, ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ଉତ୍ତର ଦେଲେ।
ଆଜ୍ଞା। ହଁ।
ଆପଣ ଏଥର ଆସିପାରନ୍ତି। ନମସ୍କାର।
ହଉ, ଧନ୍ୟବାଦ, ନମସ୍କାର।